ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆପଣମାନଙ୍କ ମଧ୍ୟରୁ କେତେକ ଗତ ସପ୍ତାହରେ ଆମମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। ଆମମାନେ ସେମାନଙ୍କ ନିକଟରେ ଧନ୍ୟବାଦ ଅଟୁ। ସେମାନଙ୍କର ସୁଚିନ୍ତିତ ମତାମତ ସବୁ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଆପଣ ମଧ୍ୟ ଆଜି ଆମ ସାଙ୍ଗରେ ଯୋଗାଯୋଗ ରଖିପାରିବେ। ଯଦି ଏ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଅଛି, ସେହି ନମ୍ବରରେ ଆପଣ ଆମ ସାଙ୍ଗରେ କଥାବାର୍ତ୍ତା କରିପାରିବେ। ଆଜି ଆମମାନେ ଆଦି ପୁସ୍ତକର 28 ଅଧ୍ୟାୟ ପ୍ରତି ଦୃଷ୍ଟିପାତ କରିବା। ଏହି ଅଧ୍ୟୟନରେ ଆମମାନେ ବିଶେଷ ଭାବରେ ୟାର ପୃଷ୍ଠଭୂମି ପ୍ରତି ଦୃଷ୍ଟିପାତ କରିବା। ତେବେ ଜାଣିପାରିବା ଯେ ଯାକୁବ ଓ ଏସୌ ଉଭୟଙ୍କ ମଧ୍ୟରେ ଥିବା ସମୟରେ ସେମାନଙ୍କ ମଧ୍ୟରେ ଯେଉଁ ବିବାଦ ପରିଲକ୍ଷିତ ହୋଇଥିଲା। କହିବାକୁ ଗଲେ ମା ଗର୍ଭରେ ଏମାନେ ଯାଆଁଳା ଛୁଆ ଅଟନ୍ତି ଏବଂ ମା ଗର୍ଭରେ ଥିବାବେଳେ ହିଁ ସେମାନଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ସେମାନେ ବୃଦ୍ଧି ପାଇଲା ଉତ୍ତାରେ ଆମେ ଲକ୍ଷ୍ୟ କରୁଛୁ ଯେ ଇସାହାକ ଏସୌକୁ ପ୍ରେମ କଲେ ଏବଂ ରିବିକା ଜାକୁବଙ୍କୁ ପ୍ରେମ କଲେ। ପିତାମାତା ଅନେକ ସମୟରେ ପିଲାମାନଙ୍କର ପ୍ରତି ଏହି ପ୍ରକାର ପାତର ଅନ୍ତର କରିବାର କଥା ଆମମାନେ ଦେଖୁ। ତାପରେ ଆମମାନେ ଲକ୍ଷ୍ୟ କରୁ ଯେ ଜାକୁବ ଲୋଭ ଦେଖାଇ ଏସୌର ଜ୍ୟେଷ୍ଠ ଅଧିକାରକୁ ହରଣ କରିନେଲେ। କେବଳ ସେତିକି ନୁହେଁ, ଈଶ୍ୱରଙ୍କର ଆଶୀର୍ବାଦକୁ, ପିତାଙ୍କର ଆଶୀର୍ବାଦକୁ ପାଇବାର ନିମନ୍ତେ ସେ ମଧ୍ୟ ଛଳନାକୁ ବ୍ୟବହାର କଲେ। ସେଥିର ପରିଣାମ ସ୍ୱରୂପ ଆମେ ଦେଖୁ ଯେ 28 ଅଧ୍ୟାୟରେ ଜାକୁବ ପଦମ ଅରାମକୁ ଯାତ୍ରା କରୁଛନ୍ତି। ସେ କିଣାନ ଛାଡ଼ିକି, ପିତାମାତା ଏବଂ ତାଙ୍କର ପରିବାରକୁ ଛାଡ଼ିକି ସେ ମାମୁଙ୍କର ଗାଁକୁ ଚାଲି ଯାଉଛନ୍ତି, ଦୂର ଜାଗାକୁ। ଇସାହାକ ତାଙ୍କୁ ଏକଥା କହି ପଠାଇଥିଲେ ଯେ ଯେପରି ସେ ଲାବନଙ୍କର କନ୍ୟାମାନଙ୍କ ମଧ୍ୟରୁ କାହାକୁ ବିବାହ କରିବେ, କିଣାନ ଦେଶରୁ କୌଣସି କନ୍ୟାକୁ ବିବାହ କରିବେ ନାହିଁ। ଏ ବିଷୟରେ ସେ ସିଧାସଳଖ ମନା କରିଥିଲେ। ଏସବୁ ଯେତେବେଳେ ବାପାଙ୍କର ଏହି ପରାମର୍ଶ, ଜାକୁବଙ୍କୁ ଦିଆଯାଇଥିବାର ପରାମର୍ଶ କଥା ଶୁଣିଲେ, ସେ ବିବାହ କରିବାର ନିମନ୍ତେ ଇସ୍ମାଏଲର କନ୍ୟାମାନଙ୍କ ମଧ୍ୟରୁ ଜଣକୁ ନେଲେ, ଯେପରିକି ସେ ତାଙ୍କର ପିତାମାତାଙ୍କ ମନରେ ବିରକ୍ତି ଭାବ ଜାତ କରିବେ। କିନ୍ତୁ ଜାକୁବ ପଦନ ଅରାମ ଯିବା ପଥରେ ଗୋଟିଏ ଅଲୌକିକ ଘଟଣା ଘଟୁଥିବାର ଆମମାନେ ଦେଖୁ। ତାହା କ'ଣ ଜାଣନ୍ତି କି? ବେର୍ସବା ନାମକ ସ୍ଥାନରେ ଯେତେବେଳେ ସେ ବାହାରି ହାରଣ ଆଡ଼କୁ ଯିବା ସମୟରେ ସନ୍ଧ୍ୟା ହେବାରୁ ଜାକୁବ ଶୋଇପଡ଼ିଲେ ପଥ ମଧ୍ୟରେ। ଆଉ ସେହି ସମୟରେ ସ୍ୱର୍ଗର ଦୂତଙ୍କର ଦର୍ଶନ ପାଇଲେ। ସେଠାରେ ତାହାଙ୍କ ପ୍ରତି ପରମେଶ୍ୱର କରିଥିବା ପ୍ରତିଜ୍ଞାକୁ ଆଉ ଥରେ ପରମେଶ୍ୱର ସ୍ମରଣ କରାଇଦେଲେ। ସେ କହିଲେ, ତୁମ୍ଭର ପିତାମହ ଅବ୍ରାହମ ଆଉ ତୁମ୍ଭର ପିତା ଇସାହାଙ୍କ ସାଙ୍ଗରେ ମୁଁ ଯେଉଁ ନିୟମ କରିଅଛି, ସେହି ନିୟମ ତୁମ ସାଙ୍ଗରେ ମଧ୍ୟ କରୁଅଛି। ଏକ ଘଡ଼ିସନ୍ଧି ଓ ଅନିଶ୍ଚିତତା ମଧ୍ୟରେ ଜାକୁବ ଥିବାବେଳେ ଈଶ୍ୱର ତାହାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନିଶ୍ଚୟତାର କଥା କହୁଛନ୍ତି। ଆଜି ପ୍ରଭୁ ତାହା ହିଁ ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ଚାହାନ୍ତି। ତେବେ ଆସନ୍ତୁ, ଆଜିର ଅଧ୍ୟୟନରେ ଏହି ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା।
ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ?
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 28 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 28 ପର୍ବରେ ଯାକୁବ କିପରି ଲାବନ ପାଖକୁ ଗଲେ ଓ ଲାବନଠାରୁ ଉଚିତ ଶିକ୍ଷା ପାଇଲେ ତାହା ଦେଖିବାକୁ ଯିବା। କାରଣ ମନୁଷ୍ୟ ମନୁଷ୍ୟ ପ୍ରତି ଯେପରି କରିଥାଏ, ତାହା ପ୍ରତି ମଧ୍ୟ ଠିକ୍ ସେହି ପ୍ରକାର ବ୍ୟବହାର କରାଯାଏ। ଈଶ୍ୱର ତାହାଙ୍କୁ ଏକ ଉଚିତ ଶିକ୍ଷା ଦିଅନ୍ତି। ତେବେ ଏହି 28 ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି, ଈଶ୍ୱର ଯାକୁବଙ୍କୁ ବୈଥେଲରେ ଦର୍ଶନ ଦିଅନ୍ତି ଓ ଯାକୁବ ଏକ ଶପଥ କରନ୍ତି। ତେବେ ପୂର୍ବବର୍ତ୍ତୀ ପର୍ବରେ ଆମେ ଦେଖିଥିଲୁ ଯେ ଯାକୁବ ଯାହା କରିଥିଲେ ତାହା ପ୍ରକୃତରେ ଅତି ଅସୁନ୍ଦର କାର୍ଯ୍ୟ ଥିଲା। ସେ ତାହାଙ୍କ ମାତା ରିବିକାଙ୍କ କଥାରେ ପଡ଼ି ସେହି ସମସ୍ତ ଅସଙ୍ଗତ କାର୍ଯ୍ୟ କରିଥିଲେ। ଏପରିକି ସେ ତାହାଙ୍କ ଭାଇ ଏସୌର ଜ୍ୟେଷ୍ଠାଧିକାରକୁ ମଧ୍ୟ ହରଣ କରିଥିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯାକୁବ ସେପରି କରିବାର ଉଚିତ ନଥିଲା, କାରଣ ଈଶ୍ୱର ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ତାହା ଯାକୁବଙ୍କୁ ଦେଇସାରିଥିଲେ। ତାହା ଯାକୁବଙ୍କର ହିଁ ହୋଇଥିଲା। ତାହାଙ୍କ ପିତାଙ୍କର ଆଶୀର୍ବାଦକୁ ହରଣ କରିବା ମଧ୍ୟ ଆବଶ୍ୟକ ନଥିଲା, କାରଣ ଅବ୍ରାହମ ଇସାକଙ୍କୁ ଆଶୀର୍ବାଦ କରିନଥିଲେ, ମାତ୍ର ଈଶ୍ୱର ଆଶୀର୍ବାଦ କରିଥିଲେ ଓ ଏଠାରେ ମଧ୍ୟ ଈଶ୍ୱର ଯାକୁବଙ୍କୁ ଆଶୀର୍ବାଦ କରିଥିଲେ। କିନ୍ତୁ ଯାକୁବଙ୍କୁ ଏପରି ପ୍ରବଞ୍ଚନା କରିବା ଆବଶ୍ୟକ ନଥିଲା। ଆପଣ ଦେଖନ୍ତୁ, ସେଥି ନିମନ୍ତେ ଈଶ୍ୱର ତାହାଙ୍କୁ ମଧ୍ୟ ଏକ ଉଚିତ ଶିକ୍ଷା ଦେଇଥିଲେ, ଯାହାକି ଆମେ ଏହି ପର୍ବରେ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ମଧ୍ୟ ଆମେ ଦେଖିବାକୁ ଯିବା ଯେ ଯାକୁବ ତାହାଙ୍କ ଗୃହ ପରିତ୍ୟାଗ କରି ହାରଣ ନଗରକୁ ଲାବନ ନିକଟକୁ ଯାତ୍ରା କଲେ ଓ ପଥ ମଧ୍ୟରେ, ଅର୍ଥାତ୍ ସେହି ବୈଥେଲ ନିକଟରେ ଈଶ୍ୱର ତାହାଙ୍କୁ ଦର୍ଶନ ଦେଇ ଅବ୍ରାହମଙ୍କ ପ୍ରତି କରିଥିବା ପ୍ରତିଜ୍ଞାକୁ ତାହାଙ୍କ ସହ ସ୍ଥିର କଲେ। ତେବେ ଦେଖନ୍ତୁ, 28 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସାହାକ ଯାକୁବଙ୍କୁ ଡକାଇ ଆଶୀର୍ବାଦ କଲେ ଏବଂ ଏହି ଆଜ୍ଞା ଦେଇ ତାହାକୁ କହିଲେ, ତୁମ୍ଭେ କିଣାନ ଦେଶର କୌଣସି କନ୍ୟାକୁ ବିବାହ କରିବ ନାହିଁ। ଆପଣ ଦେଖନ୍ତୁ, ଈଶ୍ୱର ଚାହିଁନଥିଲେ ଯେ ତାଙ୍କର ଲୋକମାନେ ଅନ୍ୟ କୌଣସି ବିଜାତୀୟମାନଙ୍କ ସହିତ ବିବାହ କରନ୍ତୁ ବୋଲି। ତେଣୁ ଅବ୍ରାହମଙ୍କଠାରୁ ଆରମ୍ଭ କରି ଆପଣ ଦେଖିବାକୁ ପାରିବେ ଯେ ଅବ୍ରାହମଙ୍କ ବଂଶରେ କେହି ହେଲେ ବିଜାତୀୟମାନଙ୍କ ସହିତ ବିବାହ କରୁନଥିଲେ। ଆପଣ ଦେଖନ୍ତୁ, ଅବ୍ରାହମ ଯେତେବେଳେ ଇସାହାକଙ୍କ ନିମନ୍ତେ କନ୍ୟା ମନୋନୀତ କଲେ, ସେତେବେଳେ ସେ ତାହାଙ୍କର ଦାସକୁ ହାରଣ ନଗରକୁ ପଠାଇ ତାହାଙ୍କ ପୁତ୍ର ନିମନ୍ତେ ତାହାଙ୍କର ପରିବାର ମଧ୍ୟରୁ କନ୍ୟା ଗ୍ରହଣ କଲେ ଓ ଏଠାରେ ଇସାହାକ ମଧ୍ୟ ଠିକ୍ ସେହିପରି ନିଜର ପୁତ୍ର ନିମନ୍ତେ ତାଙ୍କର ପରିବାର ମଧ୍ୟରୁ କନ୍ୟା ଗ୍ରହଣ କରିବା ନିମନ୍ତେ ତାଙ୍କର ପୁତ୍ର ଜାକୁବଙ୍କୁ ହାରଣ ନଗରକୁ ଲାବନ ନିକଟକୁ ପଠାଉଛନ୍ତି। ପୁରାତନ ନିୟମରେ ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା ଯେ ତାଙ୍କର ମନୋନୀତ ଲୋକମାନେ ଯେପରି ଅନ୍ୟ କୌଣସି ବିଜାତୀୟମାନଙ୍କ ମଧ୍ୟରୁ କନ୍ୟା ଗ୍ରହଣ ନ କରନ୍ତି କି ସେମାନଙ୍କ ସହ ସାମିଲ ନ ହୁଅନ୍ତି, ମାତ୍ର ସେମାନଙ୍କଠାରୁ ପୃଥକ ରୁହନ୍ତି। ଏହା କେବଳ ବିବାହ ବିଷୟ ନେଇ ନୁହେଁ, ମାତ୍ର ସମସ୍ତ ବିଷୟରେ ସେମାନେ ଯେପରି ବିଜାତୀୟମାନଙ୍କଠାରୁ ପୃଥକ ରୁହନ୍ତି, କାରଣ ଧାର୍ମିକମାନଙ୍କ ସହିତ ଅଧାର୍ମିକମାନଙ୍କର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ନୂତନ ନିୟମରେ ମଧ୍ୟ ଏହି ପାର୍ଥକ୍ୟତା ଦେଖାଇବାକୁ ଯାଇ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 6 ପର୍ବର 14 ପଦରେ ଏହିପରି ଉଲ୍ଲେଖ କରନ୍ତି, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ତେବେ ଏହାର ଅର୍ଥ ନୁହେଁ ଯେ ଆମେ ଅଧାର୍ମିକମାନଙ୍କ ସହିତ କଥାବାର୍ତ୍ତା କରିବା ନାହିଁ ବା ସେମାନଙ୍କ ସହିତ ସମ୍ପର୍କ ରଖିବା ନାହିଁ, ମାତ୍ର ଆମେ ସେମାନଙ୍କର କାର୍ଯ୍ୟକଳାପକୁ ବା ଆଚାର ବ୍ୟବହାରକୁ ଅନୁକରଣ କରିବା ନାହିଁ କି ସେମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, କାରଣ ଈଶ୍ୱର ତାହା ନିଷେଧ କରନ୍ତି।
ତେବେ ଏଥିରେ ଆପଣଙ୍କର ମତାମତ କ'ଣ ତାହା ମୁଁ ଜାଣେ ନା, ମାତ୍ର ମୁଁ ଏତିକି ଜାଣେ ଯେ ଜଣେ ବିଶ୍ୱାସୀ ଜଣେ ଅବିଶ୍ୱାସିନୀ ଝିଅକୁ ବିବାହ କରିବା ଉଚିତ ନୁହେଁ। ହଁ, ସେ ଯଦି ତାହାକୁ ବିବାହ କରିବାକୁ ଚାହେଁ ତାହେଲେ ତାହାକୁ ବିଶ୍ୱାସିନୀରେ ପରିଣତ କରି ତାହାକୁ ବିବାହ କରିବା ଉଚିତ। ତା ନହେଲେ ସେ ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ କରେ ଓ ନିଜର ଜୀବନ ପ୍ରତି ବିପଦ ତଥା ସମସ୍ୟା ଆଣେ ଓ ଆଶୀର୍ବାଦ ବଦଳେ ଅଭିଶାପର ପାତ୍ର ବା ପାତ୍ରୀ ହୁଏ। ଏପରିକି ଜଣେ ବିଶ୍ୱାସିନୀ ମହିଳା ଯଦି ଅବିଶ୍ୱାସୀ ପୁରୁଷକୁ ବିବାହ କରିବାକୁ ଇଚ୍ଛା କରେ, ତାହେଲେ ସେ ତାହାକୁ ପ୍ରଥମେ ବିଶ୍ୱାସୀରେ ପରିଣତ କରି ତାହାପରେ ତାହାକୁ ବିବାହ କରିପାରିବ। କିନ୍ତୁ ଏଠାରେ ଆମକୁ ଏକ ପ୍ରଧାନ ଶିକ୍ଷା ମିଳେ ଯେ ଈଶ୍ୱର ଚାହାନ୍ତି ଆମେ ଯେପରି ଅଧାର୍ମିକମାନଙ୍କ ସହିତ ସାମିଲ ନ ହେଉ କିମ୍ବା ସେମାନଙ୍କର କାର୍ଯ୍ୟକଳାପକୁ ବା ଆଚାର ବ୍ୟବହାରକୁ ଅନୁକରଣ ନ କରୁ ବା ସେମାନଙ୍କର ସହିତ ବୈବାହିକ ସମ୍ପର୍କ ସ୍ଥାପନ ନ କରୁ। ଆସନ୍ତୁ ଫେରିଆସିବା ଆମର ମୂଳ ପ୍ରସଙ୍ଗ ଉପରକୁ। ଏହାପରେ ଏହି 28 ପର୍ବର 2 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ଉଠ, ପଦନ ଅରାମରେ ଆପଣା ମାତାମହ ବଥୁଏଲର ଗୃହକୁ ଯାଇ ସେଠାରେ ଆପଣା ମାତୁଳ ଲାବନର କୌଣସି କନ୍ୟାକୁ ବିବାହ କର। ସର୍ବଶକ୍ତିମାନ ପରମେଶ୍ୱର ଆଶୀର୍ବାଦ କରି ତୁମକୁ ନାନା ଜନସମାଜ କରିବା ପାଇଁ ଫଳବନ୍ତ ଓ ବହୁ ପ୍ରଜାବନ୍ତ କରନ୍ତୁ। ଆଉ ଅବ୍ରାହମଙ୍କ ପ୍ରତି ଦତ୍ତ ଆଶୀର୍ବାଦ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଫଳ କରନ୍ତୁ। ତହିଁରେ ପରମେଶ୍ୱର ତୁମ୍ଭର ପ୍ରବାସ ସ୍ଥାନ ଏହି ଯେଉଁ ଦେଶ ଅବ୍ରାହମକୁ ଦେଇଅଛନ୍ତି, ସେହି ଦେଶରେ ତୁମ୍ଭର ଅଧିକାର ହେଉ। ଏଥିରୁ ଆପଣ ଜାଣିପାରୁଥିବେ ଯେ ଇସାହାକ ଅବ୍ରାହମଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦକୁ ବୁଝିପାରିଥିଲେ ଓ ସେହି ଆଶୀର୍ବାଦ ଯେ ତାହାଙ୍କ ପ୍ରତି ପ୍ରତିଫଳିତ ହୋଇଅଛି ତାହା ସେ ବୁଝିପାରିଥିଲେ ଓ ସେହି ଆଶୀର୍ବାଦ ଯେ ଜାକୁବଙ୍କ ପ୍ରତି ପ୍ରତିଫଳିତ ହେବାକୁ ଅଛି ତାହା ସେ ଜାଣିପାରିଥିଲେ। ତେଣୁକରି ସେ ଜାକୁବଙ୍କୁ ଏହିପରି ଭାବେ ଆଶୀର୍ବାଦ କରନ୍ତି, କିନ୍ତୁ ତହିଁ ପୂର୍ବରୁ ଜାକୁବ ସେହି ଆଶୀର୍ବାଦର ଅଧିକାରୀ ହୋଇସାରିଥିଲେ। 5 ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସାହାକ ଜାକୁବଙ୍କୁ ବିଦାୟ କରନ୍ତେ ସେ ପଦନ ଅରାମରେ ଅରାମୀୟ ବଥୁଏଲର ପୁତ୍ର ଲାବନର ଅର୍ଥାତ୍ ଜାକୁବ ଓ ଏସୌର ମାତା ରିବିକାର ଭ୍ରାତା ନିକଟକୁ ଯାତ୍ରା କଲା। ଏଠାରେ ଆପଣ ଲକ୍ଷ୍ୟ କରିବେ ଅବ୍ରାହମ ଓ ତାଙ୍କର ବଂଶ ଅରାମୀୟ ବୋଲି ନାମିତ ହୋଇଥିଲେ। କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠେ, ଅବ୍ରାହମ କ'ଣ ଜଣେ ଯିହୁଦୀୟ ଥିଲେ ନା ଇସ୍ରାଏଲୀୟ ଥିଲେ? ନୁହେଁ, କାରଣ ଯେପର୍ଯ୍ୟନ୍ତ ଜାକୁବଙ୍କ ନାମ ଇସ୍ରାଏଲରେ ପରିଣତ ହୋଇନଥିଲା ସେ ପର୍ଯ୍ୟନ୍ତ ଇସ୍ରାଏଲୀୟମାନଙ୍କର ଉଦ୍ଭବ ହୋଇନଥିଲା। କିନ୍ତୁ ଜାକୁବଙ୍କଠାରୁ ଜାତ 12 ପୁତ୍ର ଇସ୍ରାଏଲୀୟ ନାମରେ ନାମିତ ହେଲେ। କିନ୍ତୁ ଏହି ବଂଶ ଅବ୍ରାହମଙ୍କଠାରୁ ଆସିଥିଲେ, କାରଣ ଅବ୍ରାହମ ଅନେକ ଗୋଷ୍ଠୀର ଆଦିପିତା ଥିଲେ ଓ ସେ ବହୁ ଲୋକର ପିତା ଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ପ୍ରଭୁ ଯୀଶୁଖ୍ରୀଷ୍ଟ ଅବ୍ରାହମଙ୍କ ସନ୍ତାନ ଥିଲେ ଓ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ଦ୍ୱାରା ଆମେ ଅବ୍ରାହମଙ୍କ ସନ୍ତାନ ରୂପେ ଗଣିତ ହୋଇପାରିବା ଓ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ତେବେ ଏଠାରେ ଆମେ ଲକ୍ଷ୍ୟ କରୁଛୁ ଯେ ଜାକୁବ ଇସାହାକଙ୍କ ଆଜ୍ଞା ଅନୁଯାୟୀ ହାରଣ ନଗରକୁ ଯାଇ ଲାବନ ନିକଟରେ ପହଞ୍ଚିଲେ। ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବା ଘଟଣାଟି କେଉଁ ପ୍ରକାର ମୋଡ଼ ନେବାକୁ ଯାଉଛି। 28 ପର୍ବର 6 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ଇସାହାକ ଜାକୁବଙ୍କୁ ଆଶୀର୍ବାଦ କରି ବିବାହ ନିମନ୍ତେ ପଦନ ଅରାମକୁ ବିଦାୟ କଲେ। ପୁଣି ଆଶୀର୍ବାଦ କରିବା ସମୟରେ ତାହାକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ କିଣାନ ଦେଶର କୌଣସି କନ୍ୟା ବିବାହ କର ନାହିଁ। ଆଉ ଜାକୁବ ଆପଣା ପିତାମାତାଙ୍କର ଆଜ୍ଞା ମାନି ପଦନ ଅରାମକୁ ପ୍ରସ୍ଥାନ କରିଅଛି। ଏହା ଦେଖି ଏସୌ ଆପଣା ପିତା ଇସାହାକଙ୍କର କିଣାନ ଦେଶୀୟ କନ୍ୟାମାନଙ୍କ ପ୍ରତି ଅସନ୍ତୋଷ ଥିବାର ଜାଣି ଆପଣାର ଭାର୍ଯ୍ୟାଗଣ ଥିଲେ ହେଁ ଇସ୍ମାଏଲ ନିକଟକୁ ଯାଇ ଅବ୍ରାହମଙ୍କର ପୌତ୍ରୀ ଇସ୍ମାଏଲର ପୁତ୍ରୀ ନବାୟୋତର ଭଗିନୀ ମହଲତ ନାମିନୀ କନ୍ୟାକୁ ବିବାହ କଲା। ଆପଣ ଦେଖନ୍ତୁ, ଏଠାରେ ଏସୌ ତାହାର ପିତାଙ୍କୁ ଖୁସି କରାଇବା ନିମନ୍ତେ ଯାଇ ଇସ୍ମାଏଲର କନ୍ୟାକୁ ବିବାହ କଲା। କିନ୍ତୁ ସେହି ଇସ୍ମାଏଲ ଯେ କିଣାନୀୟ ଓ ପଲେଷ୍ଟୀୟମାନଙ୍କ ପରି ଅଗ୍ରାହ୍ୟ ହୋଇଥିଲା ତାହା ଏସୌ ଜାଣିନଥିଲା, କାରଣ ସେମାନେ ଈଶ୍ୱରଙ୍କର ମନୋନୀତ ଲୋକ ବା ବଂଶ ନଥିଲେ। ପ୍ରକୃତରେ ଏସୌର ଆତ୍ମିକ ଦୃଷ୍ଟିକୋଣ ଅତି ଦୁର୍ବଳ ଥିଲା। ସେ ଆତ୍ମିକ ଜୀବନରେ ମଧ୍ୟ ଦୁର୍ବଳ ଥିଲା, ଯଦ୍ୱାରା ସେ ସ୍ୱର୍ଗସ୍ଥ ପିତାଙ୍କର ବା ନିଜର ପିତାଙ୍କର ଇଚ୍ଛା ଓ ଅଭିମତକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିନଥିଲା। ସେ ଭାବିଥିଲା ଯେ ଇସ୍ମାଏଲ ତ ଅବ୍ରାହମଙ୍କଠାରୁ ଜାତ, ତେଣୁ ଇସ୍ମାଏଲର ପରିବାର ମଧ୍ୟରୁ କୌଣସି କନ୍ୟାକୁ ବିବାହ କରିବା ଦ୍ୱାରା ସେ ଇସାହାକଙ୍କର ପ୍ରିୟପାତ୍ର ହୋଇଯିବ। ମାତ୍ର ଇସାହାକଙ୍କର ଇଚ୍ଛା ତାହା ନଥିଲା। କିନ୍ତୁ ଏସୌର ନିଷ୍ପତ୍ତି ଭୁଲ ଥିଲା।
ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆମେ ନିଜର ଆତ୍ମିକ ଜୀବନର ଦୁର୍ବଳତା ହେତୁ ଈଶ୍ୱରଙ୍କର ପ୍ରକୃତ ଇଚ୍ଛା ଓ ଅଭିମତକୁ ବୁଝି ନ ପାରି ମନୁଷ୍ୟର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ଈଶ୍ୱରଙ୍କ ନିମନ୍ତେ କିଛି ଧର୍ମକର୍ମ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରୁ, ମାତ୍ର ତାହାଦ୍ୱାରା ଆମେ ଭୁଲ କରିବସୁ। ଏପରିକି ଈଶ୍ୱର ଯେଉଁ ପ୍ରତିମା ପୂଜାକୁ ଘୃଣା କରନ୍ତି ଓ ଯେଉଁ ସମସ୍ତ ବଳିଦାନକୁ ଘୃଣା କରନ୍ତି ଓ ଯେଉଁ ସମସ୍ତ ବାହ୍ୟିକ ଧର୍ମକର୍ମକୁ ପସନ୍ଦ କରନ୍ତି ନାହିଁ, ତାହା ହିଁ କରିବସୁ। କିନ୍ତୁ ତଦ୍ୱାରା ଆମେ ଈଶ୍ୱରଙ୍କ ମନରେ ଆହୁରି ଅଧିକ ଦୁଃଖ ଦେଉ। ଏପରିକି ଆମେ ଈଶ୍ୱରଙ୍କୁ କିଛି ଅର୍ଥ ଦେଇ ବା ଦାନ ଦେଇ ତାହାଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରୁ, ମାତ୍ର ଈଶ୍ୱର ତାହା ଅଗ୍ରାହ୍ୟ କରନ୍ତି, କାରଣ ଆମମାନଙ୍କର ଚିନ୍ତାଧାରାଠାରୁ ତାହାଙ୍କ ଚିନ୍ତାଧାରା ଯଥେଷ୍ଟ ଉଚ୍ଚତର ଓ ମହାନ। ସେଥିପାଇଁ ତାହାଙ୍କର ଇଚ୍ଛା ଓ ଅଭିମତକୁ ସେ ତାହାଙ୍କର ବାକ୍ୟ ମାଧ୍ୟମରେ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଯେପରି ଆମେ ତାହା ବୁଝି ତଦନୁଯାୟୀ ଜୀବନଯାପନ କରି ତାହାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରୁ। ତାହାଙ୍କର ଇଚ୍ଛା ଏହି ଯେ ଆମେ ଯେପରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଓ ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଓ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଉ ଓ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରୁ। ସେଥିପାଇଁ ଯୋହନ 3 ପର୍ବର 16 ପଦରେ ଏହିପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଆସୁ ନିଜକୁ ପ୍ରଶ୍ନ କରୁ ଯେ ମୁଁ ଯେଉଁପରି ଭାବେ ଈଶ୍ୱରଙ୍କର ସେବା ପୂଜା ଆରାଧନା କରୁଅଛି, ତାହା କ'ଣ ବାସ୍ତବରେ ଈଶ୍ୱରଙ୍କର ସନ୍ତୋଷଜନକ କି? ମୋର ଧର୍ମକର୍ମ କ'ଣ ଈଶ୍ୱରଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିପାରୁଛି କି? ନା ମୁଁ କେବଳ ନିଜର କାଳ୍ପନିକ ଚିନ୍ତାଧାରା ଦ୍ୱାରା ନିଜର ଆତ୍ମସନ୍ତୋଷ ଲାଭ କରିବା ନିମନ୍ତେ ତାହା କରୁଅଛି? ବର୍ତ୍ତମାନ ଆମେ ଫେରିଆସିବା ଆମର ପ୍ରସଙ୍ଗ ଉପରକୁ। ଦେଖନ୍ତୁ ଈଶ୍ୱର କିପରି ବୈଥେଲରେ ଯାକୁବଙ୍କୁ ଦର୍ଶନ ଦିଅନ୍ତି। 28 ପର୍ବର 10 ଓ 11 ପଦରେ ଲେଖା ଅଛି, ଅନନ୍ତର ଯାକୁବ ବେରସେବାରୁ ବାହାରି ହାରଣ ଆଡ଼କୁ ଯାତ୍ରା କଲା। ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ଉତ୍ତରି ରାତ୍ରି କ୍ଷେପଣ କଲା। ପୁଣି ସେ ସେହି ସ୍ଥାନର ଖଣ୍ଡିଏ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେହି ସ୍ଥାନରେ ଶୟନ କଲା। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଯାକୁବ ଆସି ବୈଥେଲରେ ପହଞ୍ଚି ଯାଇଛନ୍ତି, ଯେଉଁ ନାମର ଅର୍ଥ ହେଉଛି ପରମେଶ୍ୱରଙ୍କ ଗୃହ। ତେବେ ଏହି ବୈଥେଲ ଜେରୁସାଲମଠାରୁ ଉତ୍ତର ଦିଗକୁ ପ୍ରାୟ 12 ମାଇଲ ଦୂରରେ ଅବସ୍ଥିତ ଥିଲା ଓ ଯାକୁବ ଯେଉଁ ଗୃହକୁ ଛାଡ଼ି ଆସିଲେ ତାହା ଜେରୁସାଲମର ଦକ୍ଷିଣ ଆଡ଼କୁ ପ୍ରାୟ 25ରୁ 30 ମାଇଲ ଦୂରରେ ଅବସ୍ଥିତ ଥିଲା। ତେଣୁ ଏଥିରୁ ଜଣାଯାଏ ଯେ ଯାକୁବ ସେହି ପ୍ରଥମ ଦିନରେ ପ୍ରାୟ 40 ମାଇଲର ପଥ ଅତିକ୍ରମ କରିଥିଲେ। କିନ୍ତୁ ଘଟଣା ହେଉଛି ଯେ ସେ ଏସଉଠାରୁ ରକ୍ଷା ପାଇବା ପାଇଁ ଯେତେ ଯେତେ ଦୂରକୁ ଯାଉଛନ୍ତି, ସେତେ ସେତେ ସେ ନିଜର ମାତା ରିବିକା ଓ ଗୃହଠାରୁ ଦୂରକୁ ଦୂରକୁ ଚାଲି ଯାଉଛନ୍ତି। ଚିନ୍ତା କରନ୍ତୁ ଯାକୁବଙ୍କୁ କିପରି ଲାଗୁଥିବ। ଏଥିପୂର୍ବରୁ ସେ କେବେ ହେଲେ ଘର ଛାଡ଼ି ବା ମାଆଙ୍କୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯାଇନଥିଲେ। ଏହା ହେଉଛି ତାହାଙ୍କ ଜୀବନରେ ପ୍ରଥମ ଥର ଯାହାକି ସେ ମାଆଙ୍କର ସ୍ନେହଠାରୁ ଓ ଘରର ମାୟା ମମତାଠାରୁ ଦୂରକୁ ଚାଲି ଯାଉଛନ୍ତି। ମୁଁ ଭାବୁଛି ସେହି ରାତ୍ରି ତାହାଙ୍କ ନିମନ୍ତେ ଅତି ଦୁଃଖଦାୟକ ଥିବ। ସେ ନିଜକୁ ଅତି ନିଃସଙ୍ଗ ଅନୁଭବ କରିଥିବେ। ତାହାଙ୍କୁ ଏସବୁ ଏକ ସ୍ୱପ୍ନ ପରି ଲାଗିଥିବ। ଘରର ମାୟା ମମତା ଓ ମାଆଙ୍କର ସ୍ନେହ ତାହାଙ୍କ ହୃଦୟକୁ ବିଦାରି ଦେଉଥିବ। ଓହ, ଯେ ସେହି ଅନୁଭୂତି ମଧ୍ୟ ଦେଇ ଗତି କରିଅଛି ସେ ହିଁ କେବଳ ଏହାର ଦୁଃଖକୁ ଅନୁଭବ କରିପାରିବ। ଆଉ ଲକ୍ଷ୍ୟ କରନ୍ତୁ ବର୍ତ୍ତମାନ କ'ଣ ଘଟୁଅଛି। ସେ ସେହି ରାତ୍ରି ପଥରକୁ ତକିଆ କରି ମୁଣ୍ଡ ତଳେ ଦେଇ ଶୋଇଯାଉଛନ୍ତି। ଘରର ମାୟା ମମତା ତାଙ୍କର ହୃଦୟ ଓ ମନକୁ ବ୍ୟଥିତ କରି ପକାଉଛି। ସେ ନିଜକୁ ନିଃସହାୟ ମନେ କରୁଛନ୍ତି। ଏତେ ବଡ଼ ନିସ୍ତବ୍ଧ ରାତ୍ରିରେ ତାଙ୍କ ନିକଟରେ କେହି ନାହାନ୍ତି। ଭାବିପାରୁଛନ୍ତି ତାଙ୍କୁ କିପରି ଲାଗୁଥିବ? ତାଛଡ଼ା ଏହି ସ୍ଥାନଟି ମଧ୍ୟ ଏକ ନିରୋଳା ଓ ଜନଶୂନ୍ୟ ସ୍ଥାନ ମଧ୍ୟ ହୋଇଥିବ, କାରଣ ତା ନ ହୋଇଥିଲେ ଯାକୁବ ସେହି ରାତ୍ରିରେ ଯାଇ କାହା ଘରେ ହୁଏତ ଆଶ୍ରା ନେଇପାରିଥାନ୍ତେ, ମାତ୍ର ପଥରକୁ ତକିଆ କରି ମୁଣ୍ଡ ତଳେ ଦେଇ ଶୋଇଯାଇନଥାନ୍ତେ। ଏହି ସ୍ଥାନ ମଧ୍ୟ ସମୁଦ୍ର ପତନଠାରୁ 1200 ଫୁଟ ଉଚ୍ଚରେ ଥିଲା ଓ ପାର୍ବତ୍ୟ ଅଞ୍ଚଳ ଥିଲା। କିନ୍ତୁ ବାସ୍ତବରେ ଏହି ଅନୁଭୂତି ଥିଲା ଯାକୁବଙ୍କର ଆତ୍ମିକ ଜୀବନରେ ଏକ ମହାନ ବିଷୟ। କେବଳ ଏହି ସମୟରେ ନୁହେଁ, ମାତ୍ର ଏହା ପରେ ମଧ୍ୟ ତାଙ୍କର ପରବର୍ତ୍ତୀ ଜୀବନରେ ସେ ସେହି ଆତ୍ମିକ ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ। ଆଉ କହିବାକୁ ଗଲେ ଏଇଠାରୁ ତାଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ହେଲା ଓ ତାହାଙ୍କର ଆତ୍ମିକ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା।
ତେବେ ଦେଖନ୍ତୁ, ସେହି ବୈଥେଲରେ ଶୋଇଥିବା ଅବସ୍ଥାରେ ତାଙ୍କର ଜୀବନ ପ୍ରତି କ'ଣ ଘଟିଲା। 12 ଓ 13 ପଦରେ ଲେଖା ଅଛି, ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା, ତହିଁର ମସ୍ତକ ଗଗନସ୍ପର୍ଶୀ। ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରୁଅଛନ୍ତି। ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମର ପରମେଶ୍ୱର ଓ ଇସାହାକର ପରମେଶ୍ୱର ଅଟୁ। ତୁମ୍ଭେ ଏହି ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଦେବା। ପ୍ରକୃତରେ ଯାକୁବ ସେଦିନ ଏହି ଦୃଶ୍ୟ ଦେଖି ଓ ସଦାପ୍ରଭୁଙ୍କର ଏହି ପ୍ରକାର ବାକ୍ୟ ଶୁଣି ଚମତ୍କୃତ ହୋଇଯାଇଥିବେ। ଏହା ତାଙ୍କ ନିମନ୍ତେ ଏକ ନୂତନ ଅନୁଭୂତି ଥିଲା। ଏଥିପୂର୍ବରୁ ସେ କେବେ ହେଲେ ଏପରି ଦୃଶ୍ୟ ଦେଖିନଥିଲେ କି ଏପରି ବାକ୍ୟ ଶୁଣିନଥିଲେ। କିନ୍ତୁ ଆପଣଙ୍କର ମନେଥିବ ଯେ ଈଶ୍ୱର ଅବ୍ରାହମକୁ ଠିକ୍ ଏହି ସ୍ଥାନରେ ପ୍ରଥମେ ଦର୍ଶନ ଦେଇଥିଲେ ଓ ଏହିପରି ପ୍ରତିଜ୍ଞା କରିଥିଲେ। ତେଣୁ ସେ ଏଠାରେ ଯାକୁବଙ୍କ ସହିତ ମଧ୍ୟ ସେହି ପ୍ରତିଜ୍ଞା ସ୍ଥିର କରନ୍ତି, କାରଣ ସେ ଅବ୍ରାହମକୁ ଯେଉଁ ପ୍ରତିଜ୍ଞା କରିଥିଲେ ତାହା ସେ ଯାକୁବଙ୍କ ସହିତ ମଧ୍ୟ କରିବାକୁ ଚାହାନ୍ତି। ଆଉ ଏହି ସ୍ଥାନ ସେହି କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶ ଥିଲା। ଦେଖନ୍ତୁ, 14 ପଦରେ ଲେଖା ଅଛି, ତୁମ୍ଭର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ, ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମ୍ଭଠାରୁ ଓ ତୁମ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ଆପଣ ଦେଖନ୍ତୁ, ଈଶ୍ୱର ବର୍ତ୍ତମାନ ଯାକୁବଙ୍କ ସହିତ ଯେଉଁ ପ୍ରତିଜ୍ଞା ସ୍ଥିର କରନ୍ତି ତାହା ସେ ଏଥିପୂର୍ବରୁ ଅବ୍ରାହମଙ୍କ ସହିତ କରିଥିଲେ ଓ ସେ ତାହା ଇସାହାକଙ୍କ ନିକଟରେ ପୁନରାବୃତ୍ତି କରିଥିଲେ ଓ ବର୍ତ୍ତମାନ ସେ ଯାକୁବଙ୍କ ସହିତ ସ୍ଥିର କରି କହନ୍ତି ଯେ ସେ ତାହା ନିଶ୍ଚୟ ସାଧନ କରିବେ। 15 ପଦରେ ଲେଖା ଅଛି, ପୁଣି ଦେଖ, ଆମ୍ଭେ ତୁମ୍ଭର ସହାୟ ଅଟୁ, ଆଉ ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ ସେହି ସେହି ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା ଓ ପୁନର୍ବାର ତୁମ୍ଭକୁ ଏ ଦେଶକୁ ଆଣିବା, କାରଣ ଆମ୍ଭେ ଯାହା ତୁମ୍ଭକୁ କହିଅଛୁ ତାହା ସଫଳ ନ କରିବା ଯାଏଁ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ବାସ୍ତବରେ ଏହା ଥିଲା ଯାକୁବଙ୍କ ଆତ୍ମିକ ଜୀବନରେ ଏକ ଚମତ୍କାର ଅନୁଭୂତି। ମୁଁ ଭାବୁଛି ସେ ବର୍ତ୍ତମାନ ଆଉ ନିଜକୁ ନିଃସଙ୍ଗ ମନେ କରୁନଥିବେ, କାରଣ ସେ ଈଶ୍ୱରଙ୍କ ସହାୟତା ଲାଭ କରିପାରିଛନ୍ତି ଓ ତାଙ୍କର ପବିତ୍ର ଉପସ୍ଥିତିକୁ ଉପଲବ୍ଧି କରିପାରିଛନ୍ତି। ତାଙ୍କ ମନରୁ ସମସ୍ତ ପ୍ରକାର ଭୟ ଦୂର ହୋଇଯାଇଥିବ। ସେ ଆଉ ନିଜର ପିତାମାତା ତଥା ଘରର ମାୟା ମମତାକୁ ସ୍ମରଣ କରୁନଥିବେ, କାରଣ ସେ ସବୁଠାରୁ ମହତ୍ ବିଷୟ ତାହାଙ୍କ ଜୀବନରେ ପାଇପାରିଛନ୍ତି, ତାହା ହେଉଛି ଈଶ୍ୱରଙ୍କ ସହାୟତା ଓ ସାନ୍ତ୍ୱନାଜନକ ବାକ୍ୟ ଓ ଏକ ବହୁମୂଲ୍ୟ ଆଶୀର୍ବାଦ। କାରଣ ଈଶ୍ୱର ତାହାଙ୍କୁ ଦର୍ଶନ ଦେଇ କହନ୍ତି, ଯାକୁବ, ତୁମେ ନିଜକୁ ନିଃସହାୟ ତଥା ଏକାକୀ ଅନୁଭବ କର ନାହିଁ, କାରଣ ମୁଁ ତୁମ ସଙ୍ଗରେ ଅଛି। ମୁଁ ତୁମ୍ଭକୁ ସାହାଯ୍ୟ କରିବି ଓ ମୁଁ ତୁମକୁ ଏହି ଦେଶକୁ ପୁନର୍ବାର ଫେରାଇ ଆଣିବି। ତୁମେ ବ୍ୟସ୍ତ ହୁଅନି ଯାକୁବ, ତୁମେ ମୋର ପ୍ରତିଜ୍ଞାରେ ବିଶ୍ୱାସ ରଖ, ଏହା ମୁଁ ଘଟାଇବାକୁ ଯାଉଅଛି। ମୁଁ ଭାବୁଛି ଯାକୁବ ଏହି ଦର୍ଶନ ପାଇବା ପରେ ଆନନ୍ଦରେ ବିଭୋର ହୋଇ ଉଠିଥିବେ। ବାସ୍ତବରେ ଏହା ଯାକୁବଙ୍କ ନିମନ୍ତେ ଅତି ସାନ୍ତ୍ୱନାଜନକ ବାକ୍ୟ ଥିଲା। ତାଙ୍କୁ ଲାଗୁଥିବ ସତେ ଯେପରି ସେ ଈଶ୍ୱରଙ୍କ ସହିତ ଅଛନ୍ତି ଓ ତାହାଙ୍କ ଗୃହ ମଧ୍ୟରେ ଅଛନ୍ତି। ଆସନ୍ତୁ ସେହି ଦର୍ଶନର ଭାବ ପ୍ରତି ଟିକେ ଦୃଷ୍ଟି ଦେବା। ଯାକୁବ ଦର୍ଶନ ଦେଖୁଛନ୍ତି ଯେ ଏକ ସୋପାନ ଓ ତହିଁର ମସ୍ତକ ଗଗନସ୍ପର୍ଶୀ। ତାହେଲେ ସେହି ସୋପାନ ବା ସିଢ଼ିର ତାତ୍ପର୍ଯ୍ୟ କ'ଣ? ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଥେଲିୟନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଏହି ସିଢ଼ିର ତାତ୍ପର୍ଯ୍ୟକୁ ଏହିପରି ଭାବେ ଉପସ୍ଥାପିତ କରନ୍ତି, ଯାହାକି ଯୋହନ ଲିଖିତ ସୁସମାଚାରର ପ୍ରଥମ ପର୍ବର 50 ଓ 51 ପଦରେ ଲେଖା ଅଛି। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ? ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ତାହେଲେ ସେହି ମନୁଷ୍ୟପୁତ୍ର କିଏ? ସେହି ମନୁଷ୍ୟପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ପବିତ୍ର ବାଇବଲ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟପୁତ୍ର ବୋଲି କୁହାଯାଏ। ତେବେ ଏଠାରେ ସେହି ସିଢ଼ି ବା ସୋପାନର ଅର୍ଥ କ'ଣ? ସେହି ସୋପାନ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେହି ଦୂତମାନେ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଅବତରଣ କରୁଥିଲେ ଓ ସେହି ଦୂତମାନେ ତାହାଙ୍କ ବିଷୟ ନେଇ ପ୍ରଚାର କରୁଥିଲେ ଓ ତାହାଙ୍କର ଆଜ୍ଞାର ବଶୀଭୂତ ହୋଇ କାର୍ଯ୍ୟ କରୁଥିଲେ। ଆଉ ନିଥନିଏଲ ସେହି ସୋପାନ ଉପରୁ ଈଶ୍ୱରଙ୍କର ଏହି ରବ ଶୁଣିବେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ପ୍ରିୟ ବନ୍ଧୁ, ଏହି ଦିନମାନଙ୍କରେ ଈଶ୍ୱର ତାଙ୍କର ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ସହିତ କଥା କହନ୍ତି। କାରଣ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଯୋଗାଯୋଗ ତଥା ସମ୍ପର୍କ ଓ ସହଭାଗିତା ସ୍ଥାପନ କରିବାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ମଧ୍ୟସ୍ଥି ସ୍ୱରୂପେ କାର୍ଯ୍ୟ କରନ୍ତି। ସେ ଆମମାନଙ୍କୁ ପିତା ଈଶ୍ୱରଙ୍କ ସହ ମିଳିତ କରାନ୍ତି। ଆମମାନେ କେବେ ହେଲେ ପିତା ଈଶ୍ୱରଙ୍କ ନିକଟକୁ ସିଧାସଳଖ ଯାଇପାରିବା ନାହିଁ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମ ଦେଇ ଆମକୁ ପିତା ଈଶ୍ୱରଙ୍କ ନିକଟକୁ ଯିବାକୁ ହେବ। ଯେଉଁମାନେ କହନ୍ତି ଆମେ ସିଧାସଳଖ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା, ସେମାନେ କେବେ ହେଲେ ଯାଇପାରିବେ ନାହିଁ। ତାହା ହୋଇଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ମିଥ୍ୟାବାଦୀ ବୋଲି ଜଣାଯାଇଥାନ୍ତେ। କାରଣ ସେ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପିତା ଈଶ୍ୱରଙ୍କ ଯିବା ନିମନ୍ତେ ଆମମାନଙ୍କ ନିମନ୍ତେ ଏକ ସିଢ଼ି ବା ସୋପାନ, ଯାହାଙ୍କ ଉପରେ ଚଢ଼ିବା ପାଇଁ ନୁହେଁ, ମାତ୍ର ବିଶ୍ୱାସ କରିବା ଦ୍ୱାରା ଆମେ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା। କାରଣ ସେ ହିଁ ଆମମାନଙ୍କୁ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ କରି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରିବେ। ଆପଣ ଦେଖନ୍ତୁ, ଏହି ସତ୍ୟ ପ୍ରଥମେ ଯାକୁବଙ୍କୁ ଦିଆଯାଇଥିଲା। କିନ୍ତୁ ନିଥନିୟଲଙ୍କ ବିଷୟ ନେଇ ପ୍ରଭୁ ଯୀଶୁ କହନ୍ତି, ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। କିନ୍ତୁ ଯାକୁବ ସେପରି ନଥିଲେ, ତାଙ୍କ ଜୀବନରେ ଛଳନାର ଭରି ରହିଥିଲା। ତେଣୁକରି ଈଶ୍ୱର ତାହାଙ୍କୁ ମଧ୍ୟ ସେଥି ନିମନ୍ତେ ଉଚିତ ଶିକ୍ଷା ଦେବାକୁ ଯାଉଅଛନ୍ତି। ଯଦିଓ ଈଶ୍ୱର ତାହାଙ୍କ ନିକଟରେ ଏହିପରି ଚମତ୍କାର ପ୍ରତିଜ୍ଞା କରିଥିଲେ, ମାତ୍ର ଯାକୁବଙ୍କୁ ଅନେକ କିଛି ବିଷୟ ଶିକ୍ଷା କରିବାକୁ ଥିଲା। କାରଣ ଈଶ୍ୱର ଯାକୁବଙ୍କୁ ଅନେକ କିଛି ଶିକ୍ଷା ଦେବାକୁ ଯାଉଥିଲେ। କାରଣ ସେ ଯାହାକୁ ପ୍ରେମ କରନ୍ତି ତାହାକୁ ହିଁ ଶାସନ କରନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମମାନେ ପ୍ରଭୁଙ୍କର ଶାସନକୁ ଗ୍ରହଣ କରିନେବା ଉଚିତ ଓ ନିଜକୁ ସଂଶୋଧିତ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଉଚିତ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଆଜି ମଧ୍ୟ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା କହିଅଛନ୍ତି। ଆଜି ଆମେ ଏ କଥା ଚିନ୍ତା କଲୁ ଯେ ପରମେଶ୍ୱର ତାହାଙ୍କର ପ୍ରତିଜ୍ଞା ପାଳନ କରିବାରେ ବିଶ୍ୱସ୍ତ ଅଟନ୍ତି। ପରମେଶ୍ୱର ଯାକୁବଙ୍କୁ, ଯେଉଁ ଯାକୁବ ଭୟ, ଆଶଙ୍କା, ଦ୍ୱନ୍ଦ୍ୱ ଏବଂ ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଥିବା ବେଳେ ପରମେଶ୍ୱର ତାହାଙ୍କୁ ଦର୍ଶନ ଦେଇକି ତାହାଙ୍କୁ ଆଶ୍ୱାସନା ଦେଉଛନ୍ତି, ତାହାଙ୍କୁ ଶକ୍ତି ଦେଉଛନ୍ତି, ତାଙ୍କଠାରେ ବିଶ୍ୱାସକୁ ଜଗାଉଛନ୍ତି, ଯାହା ତାଙ୍କ ନିମନ୍ତେ ଏକ ବଡ଼ ସାନ୍ତ୍ୱନାର ବିଷୟ ଥିଲା। କେବଳ ସେ ତାହାଙ୍କୁ ଦର୍ଶନ ଦେଲେ ତାହା ହିଁ ନୁହେଁ, ଯାକୁବ ମଧ୍ୟ ସେହି ସ୍ଥାନରେ ନାମକୁ ସେ ବଦଳେଇ ଦେଲେ। ସେ କହିଲେ, ଏହି ସ୍ଥାନର ନାମ ଆଜିଠାରୁ ବୈଥେଲ ହେବ। ବୈଥେଲର ଅର୍ଥ ହେଉଛି ସଦାପ୍ରଭୁଙ୍କ ଗୃହ ବା ପରମେଶ୍ୱରଙ୍କର ଗୃହ। ବୈଥେଲରେ ଦୂତ ତାହାଙ୍କୁ ଦର୍ଶନ ଦେଲେ, ଯେପରି ସେ ଈଶ୍ୱରଙ୍କୁ ଦେଖିଲେ ଏବଂ ଈଶ୍ୱର ଆହୁରି ତାହାଙ୍କୁ ଭରସା ସ୍ଥାପନ କରିବାର ନିମନ୍ତେ ତାହାଙ୍କୁ କଥା କହିଲେ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କର ସମସ୍ୟା ଭରା, ଦ୍ୱନ୍ଦ୍ୱ ଭରା ପରିସ୍ଥିତି ମଧ୍ୟରେ ଆମକୁ ନିଜର ସେଇ ଆଶ୍ୱାସନାର କଥା, ସେଇ ଭରସାର କଥା କହିବାକୁ ଚାହାନ୍ତି। ସେ ଆମର ଚିନ୍ତାର ଭାର ସବୁ ନେବା ପାଇଁ ପ୍ରସ୍ତୁତ ଅଟନ୍ତି। ଯଦି ଆପଣ ଆଜି ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ତେବେ ପ୍ରଭୁଙ୍କର ନିକଟକୁ ଆସନ୍ତୁ, ତାହାଙ୍କଠାରେ ନିର୍ଭର ରଖନ୍ତୁ, ତାହାଙ୍କଠାରେ ଆପଣଙ୍କର ବିଶ୍ୱାସକୁ ସ୍ଥାପନ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ସେ ହିଁ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ଶ୍ରୀଚରଣକୁ ଆସୁଛୁ, ତୁମକୁ ପ୍ରଣାମ କରୁଛୁ। ତୁମେ ସେଦିନ ଯାକୁବଙ୍କ ସହିତ କଥାବାର୍ତ୍ତା କଲ, ଯାକୁବଙ୍କୁ ତୁମେ ଉଠେଇଲ। ଆଜି ସେହି ପରମେଶ୍ୱର ଆମମାନଙ୍କର ପାଇଁ ମଧ୍ୟ ଉପଲବ୍ଧ ଅଛ, ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ ଅଟ। ଆମେ ତୁମକୁ ଦେଖି ନ ପାରିଲେ ହେଁ ତୁମେ ତ ଆମମାନଙ୍କୁ ଦେଖୁଛ, ଆମର ସବୁ ଅବସ୍ଥାକୁ ଜାଣୁଛ ଏବଂ ଆମମାନଙ୍କର ପ୍ରତିଟି ଅବସ୍ଥାରେ ସାହାଯ୍ୟ କରିବା ପାଇଁ ତୁମେ ହିଁ ସମର୍ଥ ଅଟ। ତୁମେ ପ୍ରତିଜ୍ଞା ପାଳନରେ ବିଶ୍ୱସ୍ତ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ଜଗବନ୍ଧୁ ବେହେରା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9।
777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।